ସାହୁ।
କେଉଁ ଗାଁ?
ପଞ୍ଚମ।
କ'ଣ ଅସୁବିଧା ହେଇଛି ଯେ ବର୍ତ୍ତମାନ ତମ ସାଙ୍ଗରେ ଯେତେ ସବୁ ଏଇ ଗାଁରେ ଥିଲା ବାଲା ପାଉଥିଲା ବେଳେ ତମେ ପାଉନ, କ'ଣ ଅସୁବିଧା ଅଛି?
ଆମର ବାହାରେ ଆମର କିଛି ନାହିଁ, ଖଟିକି ଖାଇବାକୁ ବିଲବାଡ଼ି ନାହିଁ, କିଛି ନାହିଁ। ଆମେ ବାହାରେ ଖଟିକି ଖାଉଛୁ, କାମ କରୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି, ଲେବର କାମ କରିକି ତାଙ୍କ ଆମେ ଖଟିକି ଖାଉଛୁ ବାହାରେ। କିନ୍ତୁ ଆମର କିଛି ସୁବିଧାଟା ଆମେ ଏଇଠି ପାଉନୁ।
ତମ ପଞ୍ଚାୟତ କେଉଁଟା?
ଏଇ ପଞ୍ଚମ ପଞ୍ଚାୟତ।
ଆଚ୍ଛା, ଯୋଗାଯୋଗ କରିଥିଲ ଆମର ଯିଏ ପିଓ ଅଛନ୍ତି କିମ୍ବା ଯେଉଁ ଜିଆର୍ ପୋଷ୍ଟରେ ଯେଉଁ ଅଲଗା ହେଇଯାଇଛି, ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲ?
ହଁ, ଆମେ ଯେଉଁ ଅନଲାଇନରେ କହିଲେ ପକେଇବାକୁ ଇନ୍ଦିରାବାସ, ମୁଁ ପକେଇଥିଲି ସେଥିରେ। ପକେଇଥିଲି, ସେ କହିଲେ କି ସେ ଯେଉଁ ଝିଅଟା ଆସିକି ଫୋନ୍ କରିଥିଲେ, କହିଲେ ଆସିକି ଫଟୋ ଉଠେଇବାକୁ। ଆର ବର୍ଷ ଆସିକି ଫଟୋ ଉଠେଇକି ନେଇକି ଯାଇଥିଲେ।
ଆସିନି ଏପର୍ଯ୍ୟନ୍ତ?
ନା, ଏପର୍ଯ୍ୟନ୍ତ କିଛି ହେଲେ ଆସିନି, କିଛି ଦେଉନାହାନ୍ତି।
ଆଚ୍ଛା, ତମରି ଷ୍ଟାଣ୍ଡାର୍ଡ଼ରେ ଏଇ ଗାଁରେ ସବୁ ଲୋକ ପାଇଛନ୍ତି ନା ପାଇନାହାନ୍ତି?
ହଁ, ସମସ୍ତେ ପାଇଛନ୍ତି, କେତେ ଜଣ ପାଇଲେଣି। କିନ୍ତୁ ଆମର ପାଆନ୍ତୁ, କିନ୍ତୁ ଆମର କିଛି ନାହିଁ।
ନାଇଁ, ତମର ଅଭିଯୋଗ ନାହିଁ, ସରକାରଙ୍କ ଧନ ପାଆନ୍ତୁ।
ଯେତେବେଳୁ ଆମେ ଆସିଲେ, ଶାଶୁ ମଲେ, ମୁଁ ଟେଣ୍ଟ ବାନ୍ଧିକି କାମ କଲି, ସୁଧ ବର୍ଷିକିଆ କଲି, ଟେଣ୍ଟ ବାନ୍ଧିକି କାମ କଲୁ। କିନ୍ତୁ ଏଇଠି ଆମ ସ୍ୱାମୀ ଦଣ୍ଡକୁ ଯାଇଛନ୍ତି, ଆସିଲେ ଆମେ ଏଇଠି ତାଙ୍କ ଘରେ ଏଇଠି ପଡ଼ିଶାରେ ଅଛୁ। ଆମେ କୋଉଠି ରହିବୁ ଏଇଠି ଆସିଲେ?
ପିଓ କ'ଣ କହୁଛନ୍ତି?
ପିଓ ସାଙ୍ଗରେ ମୁଁ ଯାଇନି, ଯେହେତୁ ବୋହୁ ଲୋକଟା, ମୁଁ ଯାଇନି, ତା ସାଙ୍ଗରେ କିଛି କଥା ହେଇନି। କିନ୍ତୁ ଆମେ ପଚାରିଥିଲୁ ଯୋଉ ଆମର ଯାହା ସାଙ୍ଗରେ ପଚାରିବା କଥା।
ଯିଏ ଜିଆର୍ଏସ୍?
ହଁ, ସିଏ କିନ୍ତୁ କହିଥିଲେ ଯେ ହବ ହବ ବୋଲି କିଛି
ଜିଆର୍ଏସ୍ ନୁହଁ, ସେଟା ଏଡିବିଓ ଏବେ ହେଇଯାଇଛି। ତେଣୁ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲ?
ହଁ, ସେ କହିଲେ ହବ ହବ କହୁଛନ୍ତି, କିନ୍ତୁ କାହିଁ କିଛି ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
କେବେଠୁ ଯୋଗାଯୋଗ ତାଙ୍କ ସାଙ୍ଗେ କଲଣି?
ମୁଁ ପକେଇଥିଲି, ଆମ ମା ଯୋଉ ବର୍ଷ ମଲେ 2024 ମସିହାରେ, ମୁଁ ଅନଲାଇନ୍ ହେଇନା, ପକେଇଥିଲି।
24 ମସିହାରୁ ଆଜି ଯାଏଁ ହେଇନି?
ତାପରେ ଆର ବର୍ଷ ଆସିକି ଫଟୋ ଉଠେଇକି ଯାଇଥିଲି।
ସରକାରଙ୍କୁ କ'ଣ ଜଣେଇବେ?
ସରକାର କାହିଁ କିଛି ମୋତେ କେପର୍ଯ୍ୟନ୍ତ ଜଣେଇନାହାନ୍ତି।
ସରକାରଙ୍କୁ କ'ଣ ଜଣେଇବେ ଆମ ମାଧ୍ୟମରେ?
ମୁଁ ଜଣଉଛି, ମୋର କେମିତି ଏଇଟା ଟିକେ ଆସିଲେ ହେରି ମୁଁ ଖୁସି ହୁଅନ୍ତି।
କ'ଣଟା, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ଇନ୍ଦିରା ଆବାସଟା ଆସିଲେ ହେରି। ହଁ।
ଇନ୍ଦିରା ଆବାସ ନାହିଁ ତ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉଟା ଆମର ଗରିବ କଲ୍ୟାଣ ଯୋଜନା ପାଇଁ ଯୋଉଟା ଆସିଛି ଆମର, ମୋ କୁଡ଼ିଆ ନା କ'ଣ କହୁଛନ୍ତି।
ଯାହା ହଉ ନା କାହିଁକି, ସରକାରଙ୍କ ଯେଉଁ ଅନୁଦାନ ଅଛି ଏ ଯେଉଁ ଘର ପାଇଁ, ତା ଉପରେ ଚାହୁଁଛନ୍ତି ପାଇବା ପାଇଁ।
ସରକାର ହଁ।
ତ ଆସିକି ପହଞ୍ଚିଥିଲୁ ଏଇ ପଞ୍ଚମ ଗାଁ। ପଞ୍ଚମ ଗାଁ ହେଉଛି ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ, ଏହାର ବ୍ଲକ ହେଉଛି ଓଡ଼ଗାଁ, ନୟାଗଡ଼ ଜିଲ୍ଲା। ଆମେ ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ତରଫରୁ ଆସିକି ଏଠି ପହଞ୍ଚିଲୁ। ମାଆଙ୍କୁ ମଧ୍ୟ ପଚାରୁଥିଲୁ ଏବଂ ତାଙ୍କର ଯିଏ ଶ୍ୱଶୁର ଭାବେ ବୃଦ୍ଧ ବାପା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ଆମ ନ୍ୟୁଜ୍ ସାମ୍ନାରେ କହିବା କଥା ଯେ ତାଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା କଥା। ସରକାରଙ୍କର ଜନକଲ୍ୟାଣ ହିସାବରେ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆସୁଛି। ଏ ମା ସେଥିରୁ ବଞ୍ଚିତ ଅଛନ୍ତି। ତେଣୁ ସେମାନେ ବାହାରେ ଖଟିକିରି ନିଜର ରୋଜଗାର କରୁଛନ୍ତି ବଞ୍ଚିବା ପାଇଁ। ତାଙ୍କର ଘର ବୋଲେ ମାତ୍ର ଦେଖିବେ, ଘର ବୋଲେ ମାତ୍ର ହେଉଛି 3 ଡେସିମିଲିର ଜାଗା ହେଉଛି ମାତ୍ର ଘର। ସେଥିରେ ମଧ୍ୟ 2 ଜଣ ପରିବାର ଅଛନ୍ତି। ଦୁଇଟି ଅଂଶର ହେଉଛି ଏ ଜାଗା। ଘରର ମୁଁ ଇଏ ଦେଖୁଥିବେ ମଧ୍ୟ, ଆଜି ପର୍ଯ୍ୟନ୍ତ ସେଟା କରିପାରୁନାହାନ୍ତି। ତେଣୁ ସରକାରଙ୍କ ଅନୁଦାନକୁ ସିଏ ଲକ୍ଷ୍ୟ ରଖିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆସିପାରନ୍ତା, ତେବେ ହେଲେ ଏ ଘରଟା ସେ ନିର୍ମାଣ କରିପାରନ୍ତେ। ଆମେ ଏଇ ଓଡ଼ିଶା ନ୍ୟୁଜ୍ ତରଫରୁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ପଞ୍ଚାୟତର ପିଓ ତଥା ଯିଏ ଏଡିବିଓ ଅଛନ୍ତି ବର୍ତ୍ତମାନ, ଯିଏ ଜିଆର୍ଏସ୍ ପୋଷ୍ଟ ଯାହାର ଅଛି ବର୍ତ୍ତମାନ, ସେ କଥା ପରିବର୍ତ୍ତନ ହେଇଯାଇଛି। ଯଦି ନ୍ୟୁଜ୍ ଦେଖୁଥାନ୍ତି ବା ଓଡ଼ଗାଁ ବିଡ଼ିଓ ଯଦି ୟାକୁ ଦେଖୁଥାନ୍ତି, ତେବେ ଏ ମାଆଟିର ଏ ଯେଉଁ ଦୁଃଖ ଭରା କଣ୍ଠରେ ଆମେ ଆଗରେ କହୁଥିଲେ ଯେ ଆମ ସାଙ୍ଗରେ ସମସ୍ତେ ପାଇସାଣି, ଆମେ କେବଳ ବାକି ରହିଛୁ ବା ଆମରି ସାଙ୍ଗରେ ଆଉ କେତେଜଣ ମାତ୍ର ଅଛନ୍ତି। ତେଣୁ ଏଇ ନ୍ୟୁଜ୍ ଦେଖୁଥାନ୍ତି ବା ତାଙ୍କର ଯଦି ପ୍ୟାନେଲ ଲିଷ୍ଟରେ 2024 ମସିହାରେ ପକେଇଥାନ୍ତି, ଯୋଗ୍ୟ ହେଉଛନ୍ତି ପାଇବା ପାଇଁ, ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁଭବ କରୁଛୁ ସେମାନେ ପାଇବା ପାଇଁ ଯୋଗ୍ୟ, ତେବେ ହେଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଦିଆଯାଉ ବୋଲି ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ପଞ୍ଚମରୁ ବିପିନ ବିହାରୀ ପ୍ରରାଜଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ସାର୍।
ବିକାଶ।
କେଉଁ ଗାଁ?
ପଞ୍ଚମ।
କ'ଣ କହିବେ ଆମ ନ୍ୟୁଜ୍ ସାମ୍ନାରେ?
ଆମେ ରହିପାରୁନୁ, ଘର ଦ୍ୱାର ନାହିଁ, ଆମକୁ ଜାଗା ଟିକେ ମିଳୁ।
କେଉଁଠି ଏବେ ରହୁଛନ୍ତି?
ଆମେ ୟା ତା ଦ୍ୱାରା ରହୁଛୁ।
ସରକାରଙ୍କୁ ଅନୁରୋଧ କରିବେ?
ହଁ, ଅନୁରୋଧ କରୁଛୁ, ଯଦି ଦେବେ ଦେବେ, ନହେଲେ ନାହିଁ, ଆଉ କ'ଣ କରିବୁ ଆମେ?
କ'ଣ ଆଶା ରଖୁଛନ୍ତି?
ଆମେ କହୁଛୁ ଟିକେ ମିଳିଲେ ଘର ଟିକେ କରିବୁ ବୋଲି।